ଭଟଲି ହାଇସ୍କୁଲରେ ତୃତୀୟ ପର୍ଯ୍ୟାୟ ଚାରିଦିନିଆ ପ୍ରାରମ୍ଭ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ଆରମ୍ଭ। ଯୋଗଦେଲେ ଭଟଲି ବିଓ ଓ ଏବିଓ। ଭଟଲି ବ୍ଲକର ଭଟଲି ହାଇସ୍କୁଲରେ ଆଜି ପ୍ରଥମରୁ ପଞ୍ଚମ ଶ୍ରେଣୀ ଶିକ୍ଷାଦାନ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଚାରିଦିନିଆ ପ୍ରାରମ୍ଭ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଶିକ୍ଷାଦାନ କରୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ଆସନ୍ତା 2027 ସୁଦ୍ଧା ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ କିଭଳି ଭାବରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଦକ୍ଷତା ହାସଲ କରିପାରିବେ, ସେ ବିଷୟରେ ତାଲିମ ଦିଆଯାଇଥିଲା। ଭଟଲି ବିଓ ସୁରଜ କୁମାର ଭୁଏ ଓ ଏବିଓ ଜାରା ବାରିକ ଯୋଗଦେଇ ଏହି ତାଲିମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଉଭୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ତାଲିମର ଆଭିମୁଖ୍ୟ ବୁଝାଇଥିଲେ। ଏଥିରେ ସିଆର୍ସିସି ଲୋକନାଥ ମେହେର, ଜୀବର୍ଦ୍ଧନ ଭୋଇ, ବିନୋଦ ଭୋଇ, ସୁଶାନ୍ତ ସୁନା ପ୍ରମୁଖ ସମସ୍ତ ବିଷୟ ଆଲୋଚନା କରିଥିଲେ।